ନମସ୍କାର। ଦଶହରାର ସମସ୍ତଙ୍କୁ ପୁରା ହାର୍ଦ୍ଦିକ ଶୁଭେଚ୍ଛା। ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ଆଉ ସେତିକିରେ ବି ମୋର ଇଚ୍ଛା ହେଲା ଆଜି ଭ୍ଲଗ୍ଟେ ବନେଇବି, ଯେହେତୁ ଆଜି ମହାଅଷ୍ଟମୀ। କେମିତି କ'ଣ ପ୍ରିପେୟାର ସବୁ କରୁଥିବେ, ବହୁତ ଭଲସେ କରୁଥିବେ ମାନୁଛି। ଆମେ ତ ଗାଁକୁ ଯାଇପାରିଲୁନୁ, ଆମର କରଣ ଘର, ଆମର ଲେଖନ ବସେ, ତା ବି ଆମେ ଯାଇପାରିଲୁନୁ, କାହିଁକିନା ମୋ ଦେହ ଏତେ ଖରାପ ଆଉ ମୁଁ କୁଆଡ଼େ ଯିବାର ମାନେ ଇଏରେ ବି ନାହିଁ, କେବଳ ଘରେ ବସିଥିଲି। ତ ମୁଁ ଟିକେ ଭାବିଲି ଭ୍ଲଗ୍ ବନେଇଦେବି। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଦେଖିକି ଚଳୁଥିବେ। କୋଭିଡ଼ର ଥାର୍ଡ଼ ସେ ଇଏ ଆସିବାର ଅଛି, ତ ପିଲାମାନଙ୍କୁ ଟିକେ ଜଗିକି ରଖୁଥିବେ। ତ ଆଜି ଭିଡ଼ିଓ ବନେଇବାର ଥିଲା କ'ଣ ନା, ସପିଂ ତ ବହୁତ କିଛି ଆମେ କରିନୁ, କରିବାର ବି ଇଚ୍ଛା ବି ନଥିଲା, କାହିଁକିନା କୋଭିଡ଼ ସିଚୁଏସନ୍କୁ ଦେଖିକି କରିଥିଲେ ବି କ'ଣ କରିଥାନ୍ତୁ, ସେଇ ଘରେ ହିଁ ରଖିଥାନ୍ତୁ। ତ ଯେତିକି ବି କରିଛି ଆପଣମାନଙ୍କ ସହିତ ଯାଉଛି ସେୟାର କରିବାକୁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଦେଖେଇ ଦେଉଛି ଏଇଟା ମୋର ଶାଢ଼ୀ। ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ହେଉଛି ଯେଉଁ ପିନ୍ଧିବା ପଟ, ଏଇଟା ହେଉଛି ତଳଟା, ଏଇଠି କୁଞ୍ଚଟା। ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଶାଢ଼ୀଟା। ଦେଖନ୍ତୁ, ଖୋଲିକି ଦେଖେଇ ଦେଉଛି। ପୁରା ଏଣ୍ଟାୟାର ବଡ଼ିଟା ଏମିତି, କେବଳ ତାର ଏଇଟା ହେଉଛି ବ୍ଲାଉଜ୍, ଏଇଟା ବ୍ଲାଉଜ୍ ପିସ୍। ଆଉ ସେମ୍ କଲର୍ରେ ରହିଛି ଆଞ୍ଚଲଟା। ଆଞ୍ଚଲଟା ଟିକିଏ କାମ ହେଇଛି। ଏଇଟା ଅନଲାଇନ୍ ଫ୍ଲିପକାର୍ଟରେ ହିଁ ମୁଁ ଅର୍ଡ଼ର କରିଦେଇଥିଲି। ଶାଢ଼ୀ କିଣିବାର ମୋର କିଛି ଇଚ୍ଛା ହିଁ ନଥିଲା, କେବଳ ଖାଲି ଗୋଟେ ମଗେଇଦେଲି। ଭଲ ଲାଗିଲା କଲର୍ଟା, ମୋତେ ବହୁତ ଭଲ ଲାଗିଲା। ରାତିରେ ପିନ୍ଧିଲେ କି ପାର୍ଟି ପାଇଁକା ପିନ୍ଧିଲେ ହାଲକା ଅଛି, କମ୍ ପ୍ରାଇସ୍ ବି ଅଛି। ମୋର ଆଉ ମନେ ପଡ଼ୁନି, ମୁଁ ବହୁତ ଦିନ ହେଲାଣି ଅର୍ଡ଼ର କରିଥିଲି, ତଥାପି ମାନେ 1000 ଟଙ୍କା ଭିତରେ ଅଛି। ଆଉ ମୋତେ ଭଲ ଲାଗିଲା। ମୁଁ ପାର୍ଟି ଫାର୍ଟି ନର୍ମାଲ୍ ଏମିତି ପାର୍ଟିରେ ପିନ୍ଧିବା ପାଇଁକା, କିଛି ତ ପାର୍ଟି ନାହିଁ, ତା ବ୍ଲାଉଜ୍ ବି ମୁଁ ତିଆରି ବନେଇନି ଆଜି ଯାଏଁ, ତ ସିଏ ବି ସେମିତି ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ନାଇଟ୍ ମୁଁ ନେଇ ଆସିଥିଲି, ଯାଇଥିଲି ମାର୍କେଟ। ସ୍ଲିଭଲେସ୍ ନୁହେଁ, ଅଛି ଆର ଦେଇଛି, ହାତ ଦେଇଛି। ମୁଁ ଲଗେଇନି ନା ମୁଁ କିଛି ବି କରିନି, ଯେମିତି ଆଣିଛି ତାକୁ ସେମିତି ହିଁ ରଖିଦେଇଛି। ଆଉ ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଗୋଟେ ଟି ସାର୍ଟ ନେଇ ଆସିଥିଲି। ଏଇଟା କ'ଣ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପୁଅର ଗୋଟେ ଟ୍ରାକ୍ ପ୍ୟାଣ୍ଟ, କାହିଁକିନା ତାର ଅନଲାଇନ୍ କ୍ଲାସ୍ ଚାଲୁଛି ତ ଘରେ, ତ ତାର ଟ୍ରାକ୍ ପ୍ୟାଣ୍ଟ ହିଁ ଦରକାର, ସେ ପିନ୍ଧେ। ଆଉ ମୁଁ କହିଲି କ'ଣ ଆଣିବା ବାବା, ଆଉ ଏଇଟା ହିଁ ତା ପାଇଁ ମୁଁ ନେଇ ଆସିଥିଲି। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ଆମର ଭୁବନେଶ୍ୱର ତ ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂ କେମିତି ଫେମସ୍। ତ ଦେଖନ୍ତୁ, ମୁଁ ସେଇଠୁ ହିଁ ଆଣିଛି ଏଇ ଇୟରିଙ୍ଗସ୍। ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ମୁଁ ଆଉ ପ୍ରାଇସ୍ଟା କହିବିନି, କିନ୍ତୁ ବହୁତ କମ୍ ଟଙ୍କା। ଆଉ ମୁଁ ଏଇଟା ବିଲ୍ଡିଂ ମାର୍କେଟରୁ ହିଁ ଆଣିଛି। ଆଉ ଦେଖନ୍ତୁ, ଆଉ ଗୋଟେ ବି ଆଣିଥିଲି ତା ସହିତ, କହିବିନି। ଆପଣମାନେ ଯଦି କମେଣ୍ଟ କରି ପଚାରିବେ ତାହେଲେ ମୁଁ କହିବି। ଆଉ ଯେଉଁମାନଙ୍କୁ ଏମିତି ସବୁ ଇୟରିଙ୍ଗସ୍ ପସନ୍ଦ, ଆମ ବିଲ୍ଡିଂ ମାର୍କେଟରେ ବହୁତ ସାରା ଭଲ ଭଲ ଇୟରିଙ୍ଗସ୍ ମିଳେ, ଆସିକି ଆପଣମାନେ। ମୋତେ ଥଣ୍ଡା ଏତେ ଜୋର ହେଇଛି, ମୋ ନାକ ପୁରା ବନ୍ଦ ହେଇଯାଉଛି, ମୁଁ ବେଶୀ ବି କଥା କହିପାରୁନି, ବହୁତ ଭଏସ୍ ପୁରା ସ୍ଲୋ ଆସୁଛି। ଏଇ ଚୁଡ଼ି ବି ଆଣିଥିଲି ମୁଁ। ଏ ଚୁଡ଼ି ଚାରିପଟକୁ ଦେଖନ୍ତୁ, ଚୁଡ଼ିଟା ମୁଁ ଦେଖେଇ ଦେଉଛି ପାଖରୁ। ମୋର ଚାରିପଟକୁ ମାତ୍ର 160 ଟଙ୍କା ନେଇଥିଲା। ଆଉ ମୁଁ ବି ଏଇଟା ସେଇ ବିଲ୍ଡିଂ ମାର୍କେଟରୁ ଆଣିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଲୁଗାଟେ, ଏଇଟା ମୋ ବୋଉର ଲୁଗାଟା। ଯେ ଏଇ ଘରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ତ ଭଲସେ ଦେଖାଯାଉଥିବ କି ନ ଯାଉଥିବ କହିପାରିବିନି। ଦେଖନ୍ତୁ, ସେମିତି ଲୁଗା ଭଲ ପାଏ ପିନ୍ଧିବାକୁ, ତ ତା ପାଇଁ ଏମିତି ହିଁ ଆସେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଚୁଡ଼ି ବକ୍ସ, ଚୁଡ଼ି ଷ୍ଟାଣ୍ଡ, ସରି, ଚୁଡ଼ି ଷ୍ଟାଣ୍ଡ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଥିରେ ହାରାହାରି 50 ଡଜନରୁ ବି ଅଧିକା ଚୁଡ଼ି ମୋର ରହିପାରେ। ଦେଖନ୍ତୁ, ଆପଣମାନେ ଏବେ ବି ଦେଖିପାରୁଥିବେ, ଦେଖିକି ଅନୁମାନ କରିପାରୁଥିବେ ଚୁଡ଼ିଟାକୁ, ଚୁଡ଼ି ଷ୍ଟାଣ୍ଡଟାକୁ। ଆଉ ଏସବୁ ମୋର ବହୁତ ପୁରୁଣା ଦିନର ବି ଚୁଡ଼ି ଅଛି, ମୁଁ ବି ରଖିଛି, ମୁଁ ତାକୁ କେବେ ଇଏ କରିନି। ଆଉ ଦେଖନ୍ତୁ, ମୋର ଏଠି ଚୁଡ଼ି ଅଛି। ଏଇ ଚୁଡ଼ି ଷ୍ଟାଣ୍ଡଟା କେଉଁଠୁ ଆଣିଲି, କେମିତି ଆଣିଲି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏଇ ଚୁଡ଼ି ମୋର ହେଲାଣି ଆସିକି 10 ବର୍ଷ, ମାନେ ମୋ ବାହାଘର ଯେତିକି ବର୍ଷ ହେଲାଣି, ଏ ଚୁଡ଼ି ଷ୍ଟାଣ୍ଡଟାକୁ ସେତିକି ବର୍ଷ ହେଲାଣି। ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି।
ଚୁଡ଼ି ଷ୍ଟାଣ୍ଡଟା। ମୋତେ ଏଇ ଚୁଡ଼ି ଷ୍ଟାଣ୍ଡ ମୋର ବହୁତ ଫେଭରାଇଟ୍, ତ ବହୁତ ଭଲ ଲାଗେ। ଯେତେ ବି ଚୁଡ଼ି ଆଣେ, ମୋର ଆରି ସହିତ ହିଁ ରହିଯାଏ, ଏଇ ଚୁଡ଼ି ଷ୍ଟାଣ୍ଡରେ ହିଁ ମୋର ରହିଯାଏ। ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ, ମାନେ ଗୋଟେ ଥରକେ ଜାଣିପାରୁଥିବେ କେତେ ଡଜନ ଚୁଡ଼ି ରହୁଥିବ ଆ ସହିତ। ଆଉ କ'ଣ କହିବି ଆପଣଙ୍କ ସହିତ? ମୋର ସପିଂ ବେଶୀ କିଛି ନାହିଁ ଦଶହରାର, ବାସ୍ ଏତିକି ସପିଂ। ଆଉ କ'ଣ କହିବି, ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ। ଆଉ ସେତିକି କହିକି ଆପଣମାନଙ୍କୁ ଧନ୍ୟବାଦ କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଶା କରୁଛି। ଆଉ କ'ଣ ଖରାପ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଦେହ ବି ବହୁତ ଖରାପ, ଆଉ ବହୁତ ଜଲ୍ଦି ମୁଁ ଭଲ ହେଇଯାଏ, କାହିଁକିନା ଆଗକୁ ଆମର ଝିଅର ଗୋଟେ ବାହାଘର ଠିକ୍ ହେଇଛି। ଆମ ସେ ଭଉଣୀ ଯିଏ ମୋ ସହିତ ପାର୍ଲର ଯାଇଥିଲା, ତ ତାର ପାଇଁକା ପ୍ରିପାରେସନ୍ ଚାଲିବ, ମାର୍କେଟିଂ ଫାର୍କେଟିଂ କରିବାର ଅଛି। ତ ଠାକୁରଙ୍କୁ ଡାକୁଛି ମୁଁ ଜଲ୍ଦି ଠିକ୍ ହେଇଯାଏ। ଆମର ବାହାଘରର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କେମିତି କେମିତି ଆମର ସବୁ ଆମେ ପ୍ରିପାରେସନ୍ କରୁଛୁ। ଆମେ ତ ପାର୍ଲର ଭିଡ଼ିଓ ଗୋଟେ ମୁଁ ପକାଇ ଦେଇଥିଲି, ଦେଖନ୍ତୁ, ଚୁଟି ଷ୍ଟ୍ରେଟନିଂ କରିଥିଲି, ସେ ବି ଅଛି ସେମିତି, ଭଲ ଲାଗୁଛି। ଦେଖି ଆଗକୁ କ'ଣ ହେଉଛି। ଆଉ କ'ଣ କହିବି ଆପଣଙ୍କୁ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଭିଡ଼ିଓଟି ଦେଖିବେ ବୋଲି ମୋର ବହୁତ ବହୁତ ଆଶା ଅଛି ଆପଣମାନଙ୍କ ଉପରେ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ କହିବେ, ଆଉ ପ୍ଲିଜ୍ ସପୋର୍ଟ ବି କରିବେ ମୋତେ। ଆଉ ଧନ୍ୟବାଦ।